ଯେଉଁଭଳି ଭାବେ 74ତମ ସାଧାରଣତନ୍ତ୍ର ଦିବସ ଚଳିତ ବର୍ଷ ଦେଶ ପାଳୁଛି ଏବଂ ପ୍ରଥମ ଥର ପାଇଁ ଏହାକୁ କର୍ତ୍ତବ୍ୟ ପଥରେ ପାଳନ କରାଯିବ ଏବଂ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାର ପତାକା ଉତ୍ତୋଳନ କରିବେ। ସମୟ 7:30 ଧାର୍ଯ୍ୟ ହୋଇଥିଲା। ଏହାପରେ ଯଦି କହିବା 10:30, ପ୍ରାୟ 10ଟା ସମୟ ପାଖାପାଖିରେ ପରେଡ୍ ଆରମ୍ଭ ହେବ, ଭବ୍ୟ ପରେଡ୍ ଆରମ୍ଭ ହେବ, ଯେଉଁଥିପାଇଁ ଦୀର୍ଘ ଦିନ ଧରି ଏଠାରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ଦୀର୍ଘ ଗତ ମାସ ହେବ। ଏବଂ ଏହା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି, ଯଦି ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତା ସାଙ୍ଗରେ ସିକ୍ୟୁରିଟି ବ୍ୟବସ୍ଥା ଯଦି କଥା କହିବା, 6000 ପାଖାପାଖି ପାରାମିଲିଟାରୀ ଫୋର୍ସ ସାଙ୍ଗରେ ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି। ଏହା ସାଙ୍ଗରେ ସମ୍ପୂର୍ଣ୍ଣ କର୍ତ୍ତବ୍ୟ ପଥକୁ ଯଦି କହିବା, 150 ସିସିଟିଭି କ୍ୟାମେରା ସେଥିରେ ଲଗାଯାଇଛି, ଯେଉଁଥିରେ କି ହାଇ ରିଜଲ୍ୟୁସନ୍ ମଧ୍ୟ ରହିଛି। ଏହା ସାଙ୍ଗରେ ଯଦି କହିବା, ଇଜିପ୍ଟର ପ୍ରେସିଡେଣ୍ଟ ଚଳିତ ବର୍ଷର ମୁଖ୍ୟ ଅତିଥି ରହିଛନ୍ତି ସାଧାରଣତନ୍ତ୍ର ଦିବସ ଅବସରରେ। ଏହା ସାଙ୍ଗରେ ଇଜିପ୍ଟର ଯେଉଁ ଆର୍ମ ଫୋର୍ସେସ୍ ରହିଛନ୍ତି, ତାଙ୍କର ଏକ କଣ୍ଟିଜେଣ୍ଟ ମଧ୍ୟ ଚଳିତ ବର୍ଷ ବ୍ୟାଣ୍ଡ ଏବଂ ପ୍ୟାରେଡ୍ରେ ଭାଗ ନେଇଛନ୍ତି, ଯେଉଁଥିରେ କି 144 ଜଣ କ୍ୟାଡେଟ୍ ସେଥିରେ ରହିଛନ୍ତି ତାଙ୍କର ଇଜିପ୍ଟ ଆର୍ମ ଫୋର୍ସେସ୍ର। ଏହା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି, ସମଗ୍ର ଯେଉଁ ଆମ ଦେଶରେ ଯେଉଁ ବନ୍ଦେ ଭାରତ ଡ୍ୟାନ୍ସ କମ୍ପିଟିସନ୍ ଥ୍ରୁରୁ ଯେଉଁଭଳି ଭାବେ ଯେଉଁ ରହିଛନ୍ତି 500 ପାଖାପାଖି ପ୍ରାୟ କଳାକାର ସିଲେକ୍ଟ ହୋଇକି ଆସିଥିଲେ, ସେମାନେ ମଧ୍ୟ ତାଙ୍କର ଡ୍ୟାନ୍ସ ପ୍ରଦର୍ଶନ କରିବେ। ତାଙ୍କର ଥିମ୍ ରହିଛି ନାରୀ ସଶକ୍ତିକରଣ। ଏହା ସାଙ୍ଗରେ ଯଦି କହିବା, ଚଳିତ ବର୍ଷର ଯେଉଁଭଳି ଭାବେ ଯେଉଁ ପ୍ୟାରେଡ୍ ମଧ୍ୟ କରାଯାଇଛି ଏବଂ ଏହା ସାଙ୍ଗରେ 17ଟି ଟ୍ୟାବୁଲୁ ରହିଛି, ଟ୍ୟାବୁଲୁ ମଧ୍ୟ କର୍ତ୍ତବ୍ୟ ପଥରେ ଚାଲିବ, ତାର ନଜାରା ଅଲଗା ରହିବ। ତା ସାଙ୍ଗରେ ଯେଉଁ ତିନି ସେନା ରହିଛନ୍ତି, ସେମାନେ ତାଙ୍କର ଶୌର୍ଯ୍ୟ ଦେଖାଇବେ। ଯେଉଁଭଳି ଭାବେ ଜଳ, ସ୍ଥଳ, ବାୟୁ ସେନା ତାଙ୍କର ଶୌର୍ଯ୍ୟ ଦେଖାଇବେ, ଟ୍ରାଇ କଲର୍ ଦେଖାଯିବ ଆକାଶ ମାର୍ଗରେ। ଏବଂ ତା ସାଙ୍ଗରେ ଯଦି କହିବା, ଯେଉଁ ଜେଟ୍ ଗୁଡ଼ିକ ରହିଛି, ଏହା ସାଙ୍ଗରେ ଯେଉଁଭଳି ଭାବେ ଯେଉଁ ପରାକାଷ୍ଠା ତାଙ୍କର ଦେଖାଇଥାନ୍ତି ବାୟୁସେନା ବାୟୁରେ, ତାହା ମଧ୍ୟ ପ୍ରଦର୍ଶନ କରାଯିବ। ଏହା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ସମଗ୍ର ଦେଶ ଆଜି ସମସ୍ତଙ୍କର ଦେଶର ନଜର ବିଶେଷ ଭାବେ କର୍ତ୍ତବ୍ୟ ପଥ ଉପରେ ରହିଛି, କାରଣ ଏଠାରେ ଯେଉଁଭଳି ଭାବେ ଯେଉଁ ଭବ୍ୟ ପରେଡର ଆୟୋଜନ କରାଯାଇଥାଏ ଏବଂ ଯେଉଁଭଳି ଭାବେ ଯେଉଁ ଡ୍ୟାନ୍ସ ହୋଇଥାଏ ଏବଂ ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଥାଏ କର୍ତ୍ତବ୍ୟ ପଥରେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏହା ସାଙ୍ଗରେ ଚଳିତ ବର୍ଷର ଯଦି ଅତିଥିମାନଙ୍କ କଥା କହିବା, ଚଳିତ ବର୍ଷର ଯେଉଁ ରହିଛନ୍ତି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ଯେଉଁମାନେ କାର୍ଯ୍ୟ କରୁଥିଲେ ଏବଂ ଯେଉଁମାନେ କର୍ତ୍ତବ୍ୟ ପଥରେ ଯେତେବେଳେ ନିର୍ମାଣ ଚାଲିଥିଲା ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନେ ଏଥର ମୁଖ୍ୟ ଅତିଥି ଭାବେ ସେଠାରେ ଯୋଗ ଦେଇଛନ୍ତି। ଯଦି କହିବା, ଯେଉଁ ତାଙ୍କ ପାଇଁ ସ୍ୱତନ୍ତ୍ର ଗ୍ୟାଲେରୀର ବ୍ୟବସ୍ଥା କରାଯାଇଛି, ସେମାନେ ସେଠାରେ ବସି ପ୍ୟାରେଡ୍ ଦେଖିପାରିବେ। ଏହା ସାଙ୍ଗରେ ପରିବା ବିକାଳି ଏବଂ ଅନ୍ୟାନ୍ୟ ଭେଣ୍ଡର ମାନେ ରହିଛନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗ୍ୟାଲେରୀ କରାଯାଇଛି, ସେମାନେ ସେଠାରେ ବସି ଦେଖିପାରିବେ। ଏହା ସାଙ୍ଗରେ ଯେଉଁ ବାଲ ପୁରସ୍କାର ପାଇଛନ୍ତି ଯେଉଁ ପିଲାମାନେ ବିଭିନ୍ନ କ୍ଷେତ୍ରରେ, ସେମାନେ ମଧ୍ୟ
ନିଶ୍ଚିତ ଭାବରେ ସବୁ ସ୍ତରର ସବୁ ବର୍ଗର ଲୋକ କେମିତି ପରେଡ୍ ଦେଖିପାରିବେ ଏବଂ ଯାହା ଆପଣ ସୂଚନା ଦେଉଥିଲେ, ତିନି ସେନା କଥା କୁହନ୍ତୁ, ମହିଳା ଶକ୍ତିଙ୍କ କଥା କୁହନ୍ତୁ, ଏହା ସହିତ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରଜ୍ଞାପନ ମେଢ଼, ଓଡ଼ିଶାର ମଧ୍ୟ ଅନେକ ଗୁଡ଼ିଏ ସାଂସ୍କୃତିକ ଦଳ, ଏମାନେ ସମସ୍ତେ ସେମାନଙ୍କର ପରାକାଷ୍ଠା ଏବଂ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ଯେଉଁ ସମୟକୁ ଅପେକ୍ଷା ରହିଛି ସମସ୍ତଙ୍କର। ଲିପିକା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ଦେଇଥିବାରୁ।